ସପ୍ତମରେ ଶନି, ଚନ୍ଦ୍ରମା ଠାରୁ ସପ୍ତମରେ ଶନି, ଭୟଭୀତ ଜୀବନ, ବିନା ଫାଲତୁର ଭୟ ହୁଏ।
ତାକୁ ମାନେ ଆମକୁ ୟା ସେ ଛୁଆକୁ?
ଏଇଟା କାହାର?
ସିଏ ହେଉଛି ମୋ ଭାଣିଜୀ।
ତାର ବାହାଘର ଅସୁବିଧା ଅଛି?
ହଁ।
ଆଚ୍ଛା, ମୁଁ ବର୍ତ୍ତମାନ ତାର ଜାତକ ଦୁଇଟା ମିଶାଇଲା ପରେ ଏଇଆ କହୁଛି ଯେ ଛୁଆଟି ବିନା ଫାଲତୁର ଭୟଭୀତ ଥାଏ। ଅହେତୁକ ଭୟ, ମେଣ୍ଟାଲ ଡିପ୍ରେସନ୍, ସାଇଲେନ୍ସ କେତେବେଳେ କେତେବେଳେ ହେଇଯାଉଥିବ। ହଠାତ୍ ଭଲ କାମ କରୁଛି, ହଠାତ୍ ମାନେ shy nature or drowsy nature or depression ୟାର ଜେନେରାଲ କ୍ୟାରେକ୍ଟର। ଯଦି ଡରିଲା, ପୁରା ଡରିଗଲା। ଯଦି ଏଗ୍ରାଭେଟ୍ କଲା, ପୁରା ଏଗ୍ରାଭେଟ୍ କଲା। ଯଦି କ୍ରୋଧ, ହେଭି କ୍ରୋଧ। ଯଦି ଶାନ୍ତ, ପୁରା ଶାନ୍ତ। ତୁଳା ରାଶିର ଏଇଟା ହେଲା ଗୁଣଧର୍ମ। ତୁଳା ନା, ଯଦି ଭୟଭୀତ ହେଇଗଲା, ପୁରା ଭୟଭୀତ ହେଇଗଲା। ଯଦି ଏଗ୍ରାଭେଟ୍ କଲା ବା ନିର୍ଭୟ ହେଲା, ତ ପୁରା ନିର୍ଭୟ। ଲାଇଫରେ ଯେଉଁ ସାଇଡ଼ଟା ଡାଉନ୍ ହେଲା, ତାକୁ କାଉଣ୍ଟର ୱେଟ୍ ନ ଦେବା ଯାଏ ଡିସବାଲାନ୍ସ ହିଁ ଥାଏ। ତୁଳା ଲଗ୍ନ ସୁପର ମ୍ୟାନେଜମେଣ୍ଟ, ଘରର ସବୁ କାମ ମ୍ୟାନେଜମେଣ୍ଟ କରିବାର ଇଚ୍ଛା ଥିବ, ସଫାସୁତୁରା ରହିବାର ଇଚ୍ଛା ଥିବ। 1, 2, ମନ ଧନ ସ୍ଥାନରେ, ପଇସା ପତ୍ର ପାଇଁ ମନ ବେଶୀ ଥିବ, ପଇସା ପ୍ରତି ମନ ଆକୃଷ୍ଟ ଥିବ, ପରିବାର ପ୍ରତି ମନ ଥିବ ଏବଂ ବାଣୀ ସୌମ୍ୟ ମଧ୍ୟ ଥିବ, କିନ୍ତୁ ଥରେ ଥରେ ଡିସବାଲାନ୍ସ ବି କରୁଥିବ। ବର୍ତ୍ତମାନ ପ୍ରଶ୍ନ ହେଲା ବିବାହ ବିଷୟ। 1, 2, 3, 4, 5, ପଞ୍ଚମରେ କେତୁ। ଏକାଦଶରେ ରାହୁ, ବହୁତ ଭଲ ଫଳ ଦିଏ, କିଛି ଅସୁବିଧା ନାହିଁ। ଷଷ୍ଠ ସ୍ଥାନରେ ଶୁକ୍ର ଏବଂ ବୁଧ, ଶୁଭ ଗ୍ରହ ଦୁଇଟା ରହିଲେ ରୋଗ, ରିପୁ, ଋଣକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ ଶୁଭ ଗ୍ରହ। ଏଠି କୁମ୍ଭ ରାଶିରେ ଶୁକ୍ର ଥିବାରୁ ଟିକେ ଅଳସୁଆ ପ୍ରବୃତ୍ତି ବି ଥାଏ, କିନ୍ତୁ ଜ୍ଞାନୀ ଲୋକ ବି ହୁଅନ୍ତି। ଆଉ ବିବାହ ବିଷୟରେ ଯଦି କୁହାଯିବ, ସପ୍ତମରେ ସୂର୍ଯ୍ୟ ମୀନ ଘରେ, ମୀନର ମାସଟାକୁ ଖର ମାସ ବୋଲି କୁହାଯାଏ। ସ୍ୱାଭାବିକ ଭାବରେ ବିବାହ ବିଳମ୍ବିତ ଦେଖାଦିଏ। ଝିଅମାନଙ୍କର ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ବିବାହରେ ବିଳମ୍ବ ହୁଏ।
ୟାଙ୍କର କ'ଣ ଅଛି?
ଲଗ୍ନ ଠାରୁ ଅଷ୍ଟମରେ ମଙ୍ଗଳ ମାଙ୍ଗଳିକ ଦୋଷ ତିଆରି କରୁଛି। ତେଣୁ ଯେତେବେଳେ ମାଙ୍ଗଳିକ ଦୋଷ ଥାଏ, 28 ବର୍ଷଟା କମନ୍ ଡିଲେ ହେବାର ଚାନ୍ସେସ୍ ଥାଏ। ମିନିମମ୍, ସର୍ବନିମ୍ନ 28 ବର୍ଷ ଡିଲେ ହେବାର ଚାନ୍ସେସ୍ ଥାଏ।
ବାହାଘର।
ବାହାଘର 28 ବର୍ଷ ବୟସ ପର୍ଯ୍ୟନ୍ତ ବିବାହ ଡିଲେ ହେବାର ସମ୍ଭାବନା ଥାଏ। ହେବ ବୋଲି କହୁନାହିଁ, ଠିକ୍ ଅଛି। ଆଚ୍ଛା, ୟାକୁ ସପୋର୍ଟ କରେ ଯଦି ଗୁରୁ ଭଲ ସ୍ଥାନରେ ଥିବ, ଉଚ୍ଚ ସ୍ଥାନରେ ଥିବ, ଉତ୍ତମ ସ୍ଥାନରେ ଥିବ, ଶୁଦ୍ଧ ଥିବ, ଗୁରୁ ଶୁଦ୍ଧି ଥିବ, ତାହେଲେ ଟିକେ ବିଳମ୍ବରୁ ରକ୍ଷା ମିଳେ। କିନ୍ତୁ ଗୁରୁ ବି ବୃହସ୍ପତି ଝିଅମାନଙ୍କର କୁଣ୍ଡଳୀରେ ବିବାହ ପାଇଁ ଅତ୍ୟନ୍ତ କାରକ ଏବଂ ଆବଶ୍ୟକ ଗ୍ରହ, ଯିଏକି ସପ୍ତମାଧିପତି ଏଇଠି ବିବାହ ପାଇଁ ମୁଖ୍ୟ ଦାୟିତ୍ୱ ନିଭେଇବା କଥା, ସିଏ ଲଗ୍ନଠାରୁ ଅଷ୍ଟମକୁ ପଳେଇଛନ୍ତି ଏବଂ ଆହୁରି ବିଗଡ଼ଉଛନ୍ତି, ରାଶିଠାରୁ ସପ୍ତମ ଶନି ସହିତ ବସିଛନ୍ତି। ଲଗ୍ନଠାରୁ ସପ୍ତମରେ ସୂର୍ଯ୍ୟ ବସିଲେ, ସୂର୍ଯ୍ୟ ଗୋଟେ ଫାଏରି ପ୍ଲାନେଟ୍, ଅଗ୍ନିକାରକ ଗ୍ରହ, ରଜା ନୋ ଡାଉଟ୍, ଏବଂ କନ୍ୟା ଲଗ୍ନ ପାଇଁ ଦ୍ୱାଦଶାଧିପତି ମଧ୍ୟ, ଲସ୍ ହାଉସ୍ ଲର୍ଡ଼, ତ କ୍ଷତିକାରକ ଯିଏ, ସିଏ ଆସିକି ବିବାହ ସ୍ଥାନରେ ବସିଛନ୍ତି, ଠିକ୍। ଆଉ ସୂର୍ଯ୍ୟ ଯେଉଁଠି ବସିବ ତାକୁ ଜଳେଇବ। ପୁଣି ଖର ମାସରେ ପାଣିରେ ବସିଛି, ତାକୁ କୌଣସି ଶୁଭଗ୍ରହ ଦେଖୁନାହାନ୍ତି। ତେଣୁ ଏଇଠି ସୂର୍ଯ୍ୟ ସମସ୍ୟା ସୃଷ୍ଟି କରୁଛି ଲଗ୍ନଠାରୁ। ଏବଂ 1, 2, 3, 4, 5, ରାହୁର ଦୃଷ୍ଟି ତା ଭିତରକୁ ଯାଇଛି। ରାହୁର ଦୃଷ୍ଟି ସୂର୍ଯ୍ୟ ଉପରେ, ମୀନ ଘରେ ସୂର୍ଯ୍ୟ, ଆଉ କୌଣସି ପାପ ଗ୍ରହର ଦୃଷ୍ଟି ନାହିଁ। ପାପ କର୍ତ୍ତରୀରେ ବି ଫସି ନାହାନ୍ତି। ଏଇଟା ଗୋଟେ ପଜିଟିଭ ପାର୍ଟ ଅଟେ। ତେଣୁ ସେଇଠି ବାଧା ସୃଷ୍ଟି ହେଉଛି। ଆଉ ଯଦି ଚିନ୍ତା କରାଯିବ ଚନ୍ଦ୍ରଠାରୁ ଦ୍ୱିତୀୟ ଯଦି ସେକେଣ୍ଡ ଅପସନ୍ ରାଶିଠାରୁ ଯଦି ଦେଖାଯିବ, ତାହେଲେ ରାଶିରୁ ସପ୍ତମାଧିପତି ମଙ୍ଗଳ ସ୍ୱଗୃହୀ, ତେଣୁ ରକ୍ଷା କରିବେ। ଗୁରୁ ସହିତ ମଙ୍ଗଳ ବସିଲା, ଶନି ବସିଲା, କଣ୍ଟ୍ରୋଲ କରିବେ। କିନ୍ତୁ ଯେହେତୁ ଏଇଟା ଲଗ୍ନ ଠାରୁ ଅଷ୍ଟମ, ତେଣୁ ଅଷ୍ଟମରେ ବିଳମ୍ବ ସ୍ୱାଭାବିକ। ଏଠି କିଛି ଚିନ୍ତା କରିବାର ନାହିଁ। ହେଲା, ଏଇଟା ତାର ଜାତକ ବତାଉଛି। ଏବେ ବିଚାର କରିବା ନବମାଂଶରେ ବିବାହ ସୁଖ ଅଛି ନା ନାହିଁ, ଝିଅର ବିବାହ ଯୋଗ ଅଛି ନା ନାହିଁ। ନବମାଂଶ କୁଣ୍ଡଳୀରେ ଲଗ୍ନ ହେଇଗଲା ବୃଷ, ବୃଷ ଘରେ ମଙ୍ଗଳ, ଏଇଠି ବି ଲଗ୍ନ ମାଙ୍ଗଳିକ ହେଇଗଲା। ଇଏ ବି ନବମାଂଶ କୁଣ୍ଡଳୀ ବି ସପୋର୍ଟ କରୁଛି ଡିଲେ ମ୍ୟାରେଜ୍। ବିବାହ ସୁଖ 1, 2, 3, 4 ଅଛି, ହବ, କିନ୍ତୁ ଲେଟ୍ ହବ। ୟା ପାଇଁ ବିହିତ କିଛି ଅନୁଷ୍ଠାନର ଆବଶ୍ୟକତା ଅଛି।
କ'ଣ କରିବାକୁ ପଡ଼ିବ?
ସେଇଟିକୁ ଯଦି ଆମେ କରିପାରିବା, ତାହେଲେ ସମାଧାନ। ଅର୍ଥାତ୍ ନବମାଂଶ କୁଣ୍ଡଳୀ ବିବାହ ପାଇଁ ସପୋର୍ଟ କରୁଛି। ହଉ, ନବମାଂଶ କୁଣ୍ଡଳୀରେ ଲଗ୍ନ କୁଣ୍ଡଳୀର ସପ୍ତମାଧିପତି ଚତୁର୍ଥ ସ୍ଥାନ, ଭଲ ହେଲା। ଲଗ୍ନ ରାଶି କୁଣ୍ଡଳୀର ସପ୍ତମାଧିପତି କେନ୍ଦ୍ର ସ୍ଥାନ ଲଗ୍ନକୁ ଆସିଲା। ତା ମାନେ ସର୍ବମୋଟ ଭାବରେ ଏଇଠି ଗୁରୁ ଏବଂ ମଙ୍ଗଳ ବିବାହ ସ୍ଥାନକୁ ସମସ୍ୟା କରୁଛନ୍ତି। ବିବାହାଧିପତି ଦୁଇଟି ପାପଗ୍ରହ ମଧ୍ୟରେ ଥିବାରୁ ବିଳମ୍ବ ଏବଂ କଷ୍ଟ ସାପେକ୍ଷ। ଦୁଇଟା ପାପ ଗ୍ରହ ମଝିରେ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ହେଲେ ସମ୍ଭାଳିବ କିଏ? ଆଚ୍ଛା, ଦୃଷ୍ଟି ନାହିଁ। ଚନ୍ଦ୍ର ସୌମ୍ୟ ଶୁଦ୍ଧ ରାଶି, ଶୁଭ ଦୃଷ୍ଟିଟା ଅଛି। ଶୁଭ ଦୃଷ୍ଟି ଥିବାରୁ ଅର୍ଥାତ୍ 40% ସପୋର୍ଟ ମିଳୁଛି, 60% ସପୋର୍ଟ ନାହିଁ। ଆଉ ସେ 60% ଯେଉଁ ବାଧକ ଗ୍ରହମାନେ ଅଛନ୍ତି, ତାଙ୍କର ଶାନ୍ତି କର୍ତ୍ତବ୍ୟ ଅଟେ। ତାହେଲେ ସମାଧାନ ହେଇଯିବ, ବିବାହ ସହଜତାରେ ହେଇଯିବ।
କେବେ?